ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର, ମେ 13 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ମତାମତ ଶେଷରେ ଦେବେ। ନମ୍ବର 1, ସୈନ୍ୟ ଅଭ୍ୟାସ ସମୟରେ ଜାହାଜ କୋଣାର୍କ ଉପରେ ଖସି ପଡ଼ିଲା କ୍ଷେପଣାସ୍ତ୍ର, 19 ସୈନିକ ମୃତ୍ୟୁବରଣ କରିଛନ୍ତି। ଓମାନ ସହରରେ ସୈନ୍ୟ ଅଭ୍ୟାସ ସମୟରେ ଇରାନର ସୈନ୍ୟରେ ଯୁଦ୍ଧ ଜାହାଜ ଉପରେ ଦୁର୍ଘଟଣାଗ୍ରସ୍ତ ନିଜର ଏକ କ୍ଷେପଣାସ୍ତ୍ର ଖସି ପଡ଼ିଥିବାରୁ 19 ସୈନିକଙ୍କର ମୃତ୍ୟୁ ଘଟିଛି, 15 ସୈନିକ ଆହତ ହୋଇଛନ୍ତି। ଇରାନ ସେନା ପକ୍ଷରୁ ଏହି ସୂଚନା ଦିଆଯାଇଛି। ସରକାରୀ ଟେଲିଭିଜନର ଖବର ଅନୁଯାୟୀ ଘଟଣା ରବିବାର ଜସକ ବନ୍ଦର ନିକଟରେ ଘଟିଛି। ସୈନ୍ୟ ଅଭ୍ୟାସ ସମୟରେ କ୍ଷେପଣାସ୍ତ୍ର ହେଣ୍ଡିଜନ କ୍ଲାସ୍ ପୋର୍ଟ ଯୁଦ୍ଧ ଜାହାଜ କୋଣାର୍କ ଉପରେ ଖସି ପଡ଼ିଛି। ନମ୍ବର 2, ସ୍ୱତନ୍ତ୍ର ଓଜେଇଇ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। 31 ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ବିଟେକ୍ ଆଡମିସନ ପାଇଁ ସ୍ୱତନ୍ତ୍ର ଓଜେଇଇ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ମେ 31 ଯାଏଁ ଆବେଦନ କରିବାକୁ ବିଜ୍ଞପ୍ତିରେ କୁହାଯାଇଛି। ଏଥିପାଇଁ ଜୁନ୍ 5 ଯାଏଁ ଫି ଦାଖଲ କରିବାକୁ ପଡ଼ିବ। ଜୁନ୍ 17 ପରେ ସ୍ଥିତି ଦେଖି ଆଡମିସନ କାର୍ଡ଼ ଏବଂ ପରୀକ୍ଷା ଦିନ ଧାର୍ଯ୍ୟ ହେବ। ସୂଚନାଯୋଗ୍ୟ, ଚଳିତ ବର୍ଷ ରାଜ୍ୟରେ ଦ୍ୱିତୀୟ ଓଜେଇଇ ହେବ ନାହିଁ। ଓଜେଇଇରେ ହିଁ ସବୁ ପ୍ରକାର ପ୍ରବେଶିକା ପରୀକ୍ଷା କରାଯିବ। ନମ୍ବର 3, ସାମ୍ବାଦିକ ପ୍ରଶାସନରେ ରାଗିଗଲେ ରାଷ୍ଟ୍ରପତି ଟ୍ରମ୍ପ। ମୋତେ ନୁହେଁ, ଚୀନକୁ ପଚାର କହି ମଝିରୁ ଉଠି ଚାଲିଗଲେ, ଭିଡ଼ିଓ ହେଲା ଭାଇରାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ହ୍ୱାଇଟ୍ ହାଉସ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇ ମଝିରୁ ସାମ୍ବାଦିକ ସମ୍ମିଳନୀ ଛାଡ଼ି ପଳାଇଯିବା ଘଟଣାକୁ କେନ୍ଦ୍ର କରି ବିଶ୍ୱବ୍ୟାପୀ ଚର୍ଚ୍ଚା ଏବଂ ଆଲୋଚନା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ପୁରା ଘଟଣାକ୍ରମର ଭିଡ଼ିଓ ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଆରମ୍ଭ କରିଛି। ନମ୍ବର 4, କାର୍ଯ୍ୟକାରୀ କରୋନା ପଜିଟିଭ୍ ବାହାରିବା ପରେ ଦିଲ୍ଲୀରେ ଥିବା ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ 48 ଘଣ୍ଟା ଲାଗି ସିଲ୍ ହେଲା। ଏୟାର ଇଣ୍ଡିଆରେ ଜଣେ କର୍ମଚାରୀ କୋଭିଡ-19 ପଜିଟିଭ୍ ସଂକ୍ରମିତ ଚିହ୍ନଟ ହେବା ପରେ ଦିଲ୍ଲୀଠାରେ ଥିବା କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟକୁ ସିଲ୍ କରିଦିଆଯାଇଛି। ଏୟାର ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ମଙ୍ଗଳବାର ଦିନ ଏୟାର ଇଣ୍ଡିଆରେ ଜଣେ କର୍ମଚାରୀଙ୍କ ନମୁନା ପରୀକ୍ଷା କରୋନା ପଜିଟିଭ୍ ବାହାରିବା ପରେ ଏପରି ପଦକ୍ଷେପ ନିଆଯାଇଛି। 2 ଦିନ ପାଇଁ ମୁଖ୍ୟାଳୟ ବନ୍ଦ କରାଯାଇ ସାନିଟାଇଜ୍ କରିବା ପାଇଁ ପୁଣି ଥରେ ଖୋଲାଯିବ। ନମ୍ବର 5, କୋଭିଡ ମୁକାବିଲାରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଙ୍ଗରୋଧ କେନ୍ଦ୍ରରେ ଉପଯୁକ୍ତ ପରିଚାଳନା ଉପରେ ଗୁରୁତ୍ୱ ଦିଆଯିବ। କୋଭିଡ କେନ୍ଦ୍ରର ସେଣ୍ଟରରେ ଶଯ୍ୟା ସଂଖ୍ୟା ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଭିଡ଼ିଓ କନଫରେନ୍ସ ଜରିଆରେ ରାଜ୍ୟରେ କୋଭିଡ ନିୟନ୍ତ୍ରଣ ଏବଂ ଅର୍ଥନୈତିକ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟ ଶାସନ ସଚିବ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ବହୁ ସଂଖ୍ୟାରେ ଓଡ଼ିଶା ଫେରୁଥିବାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିମନ୍ତେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଗୁଡ଼ିକର ଉପଯୁକ୍ତ ପରିଚାଳନା ଏବଂ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଅର୍ଥନୀତିକୁ ଚଳଚଞ୍ଚଳ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ନମ୍ବର 6, କାଳବୈଶାଖୀ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱରସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଉତ୍ତର ଉପକୂଳ ସମେତ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ବହୁ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ। ତେବେ ବିଶେଷ ଭାବେ ଏହି ସମୟ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ବାଲେଶ୍ୱର ପ୍ରମୁଖ 13ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ରହିବାର ସହିତ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ 13ଟି ଜିଲ୍ଲା ପାଇଁ ୟେଲୋ ବା ହଳଦିଆ ବାର୍ଣ୍ଣ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ଲଦାଖରେ ଚୀନର ସାମରିକ ହେଲିକପ୍ଟର, ଲଢୁଆ ବିମାନ ପଠାଇଲା ଭାରତୀୟ ବାୟୁସେନା। କରୋନା ଭାଇରସର ପ୍ରସଙ୍ଗକୁ ବିଶ୍ୱ ସମୁଦାୟ ଧ୍ୟାନ ଏଡ଼ାଇବାକୁ ଚୀନ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଆରମ୍ଭ କରିଦେଇଛି। କିଛି ଦିନ ପୂର୍ବେ ସିକିମର ନାକୁଲା ଅଞ୍ଚଳରେ ଭାରତ ଏବଂ ଚୀନ ସୈନ୍ୟସେନା ମୁହାଁମୁହିଁ ହୋଇ ହାତାହାତି ହେବା ଖବର ନ ଥମୁଣୁ ଚୀନର ଆଉ ଏକ ଉତ୍ତେଜନା କାର୍ଯ୍ୟକାରୀ କଳାପ ସାମ୍ନାକୁ ଆସିଛି। ନମ୍ବର 8, ନୂଆପଡ଼ା ଜିଲ୍ଲାର 50,000 ଛାତ୍ରଛାତ୍ରୀ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଲେ। କୋଭିଡ-19 ସଂକ୍ରମଣ ମୁକାବିଲା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଛି। ଏହି ଲକଡାଉନ ଯୋଗୁଁ ଦେଶର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉ। ଏପରି ସମୟରେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ନ ହେବା ସେଥିପାଇଁ ରାଜ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପରେ ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାର ଅନଲାଇନ୍ ପାଠ ପଢ଼ିବା ପାଇଁ କହୁଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର ଡିଜିଟାଲ ଇଣ୍ଡିଆର ନାରା ଦେଉଛନ୍ତି। ନମ୍ବର 9, ଘଣ୍ଟାକ ମଧ୍ୟରେ ଟିକେଟ୍ ସରିଯିବା ପରେ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନରେ ଯୋଡ଼ଗଲା ଆଉ ପାଞ୍ଚଟି ବଗି। 17ଟି ଥିଲା, ଆଉ ପାଞ୍ଚଟି ଯୋଡ଼ି ହେଲା। ନମ୍ବର 10, ଆଜିଠାରୁ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। 54,000 ଟିକେଟ୍ ବୁକିଂ ସରିଛି, ଆହୁରି ଚାଲିଛି।
କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନ ପ୍ରଭାବରୁ ବନ୍ଦ ରହିଥିବା ରେଳବାଇ ଦୀର୍ଘ 2 ମାସ ପରେ ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। ଆଜିଠାରୁ ରେଳ ସେବା ଆରମ୍ଭ କରିଛି ଭାରତୀୟ ରେଳବାଇ। ରେଳ ଟିକେଟ୍ ବୁକିଂ କରିବା ପାଇଁ ସୋମବାରଠାରୁ ଯାତ୍ରୀମାନଙ୍କ ସକାଶେ ସେବା ଉପଲବ୍ଧ କରିଛି ଭାରତୀୟ ରେଳବାଇ। ଦିଲ୍ଲୀରୁ ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, କୋଲକାତା ଆହୁରି ବଡ଼ ବଡ଼ ସହରଗୁଡ଼ିକୁ ଦିନକୁ 15ଟି ଲେଖାଏଁ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।